ଲଗାଣ ବର୍ଷାରେ ବେହାଲ ସମଗ୍ର ମାଲକାନଗିରି ଜିଲ୍ଲା। ମାଲକାନଗିରିଠାରୁ ମୋଟୁ ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥର ପୋଟେରୁ କାଙ୍କୁରକୋଣ୍ଡା MV 90 ଓ MV 96 ପୋଲ ଉପରେ 5ରୁ 6 ଫୁଟ ପର୍ଯ୍ୟନ୍ତ ବନ୍ୟାପାଣି ପ୍ରବାହିତ ହେଉଛି। ସବୁଠି ପୋଲର ଭୟ ପାର୍ଶ୍ୱରେ ଗତ 3 ଦିନ ଧରି ଶହ ଶହ ଯାନବାହନ ଅଟକି ରହିଛି। ପ୍ରବଳ ବର୍ଷା ଯୋଗୁଁ କେଉଁଠି ଗାଁ ଭିତରେ ବନ୍ୟା ପାଣି ପଶିଯାଇଛି ତ ଆଉ କେଉଁଠି ବନ୍ୟା ପାଣିରେ ଲୋକଙ୍କର ଘରଦ୍ୱାର ଭାଙ୍ଗିଯାଇଛି। ମାଲକାନଗିରି ଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଲଗାଣ ବର୍ଷାରେ ବେହାଲ ସମଗ୍ର ମାଲକାନଗିରି ଜିଲ୍ଲା। ଚାଷ ଜମିଠାରୁ ଆରମ୍ଭ କରି ରାସ୍ତାଘାଟ, ଘରଦ୍ୱାର ସବୁଠି କେବଳ ପାଣି ଆଉ ପାଣି। ପାଣି ବଢ଼ିବା ଯୋଗୁଁ ବିଭିନ୍ନ ନଦୀ ଉପରେ ଥିବା ପୋଲ ବୁଡ଼ି ଯାଇଛି। ସପୋଟେରୁ କାଙ୍କୁରୁକୋଣ୍ଡା MV 90, MV 96 ପୋଲ ଉପରେ 4ରୁ 5 ଫୁଟ ପର୍ଯ୍ୟନ୍ତ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସବୁଠି ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ନଦୀ ପୋଲ। ପୋଲ ଉପରେ ବଡ଼ ବଡ଼ ଗଛ ଆସି ଲାଗିଥିବା ବେଳେ କଂକ୍ରିଟ ଛାତ ଉଠିଯାଇଛି। ଆଜି ସକାଳେ ଅଳ୍ପ କିଛି ସମୟ ଲାଗି ପାଣି କମିବା ପରେ ଏହାର ମରାମତି କାମ ଆରମ୍ଭ ହୋଇଥିଲା। କିଛି ସମୟ ଲାଗି ଯାନବାହନ ଚଳାଚଳ ମଧ୍ୟ କରିଥିଲା। ହେଲେ ହଠାତ୍ ପୁଣି ଥରେ ବନ୍ୟା ଜଳ ମାଡ଼ି ଆସିବା ଫଳରେ ପୋଲଗୁଡ଼ିକ ବୁଡ଼ି ଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ସୁଦ୍ଧା ବନ୍ୟା ପାଣିରେ 4ଟି ଘର ଭାଙ୍ଗିଥିବା ବେଳେ ତଳିଆ ଅଞ୍ଚଳରେ ଥିବା 121 ଜଣ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିବା ପ୍ରଶାସନ କହିଛି।
ବ୍ରିଜ୍ ଓଭରଫ୍ଲଡ୍ ହେଇଯାଇଛି, ସେଥିପାଇଁ ବୋଥ୍ ସାଇଡ଼୍ରୁ ଆମେ ମୁଭମେଣ୍ଟ ବନ୍ଦ କରିଦେଇଛୁ। SRC ସାରଙ୍କ ଡାଇରେକ୍ସନ୍ ଅଛି କି जो जो जगह ବ୍ରିଜ୍ ବା ଓଭରଫ୍ଲଡ୍ ଅଛି, ସେଠି zero movement will be allowed। ଆମର police and tehsil staff both ସାଇଡ଼୍ରେ ରହିବେ। ଏବେ ସୁଦ୍ଧା ଯେତିକି ରିପୋର୍ଟ ଆସିଛି, ଆମର ଚାରିଟା ଯେଉଁ କଚ୍ଚା ଘର ଥିଲା ସେଟା ଭାଙ୍ଗି ଯାଇଛି, ବଟ୍ ଯେଉଁ ପ୍ରିଲିମିନାରୀ ଆଣ୍ଡ ଫାଇନାଲ୍ ଯେଉଁ ରିପୋର୍ଟ ଅଛି, ସେଟା ସବୁ ପାଣି ରିସେଟ୍ କଲା ପରେ ହିଁ ଆମେ ଆସେସମେଣ୍ଟ କରିକି ଜଣାଇବୁ।
ଆମେ ଯାଇଥିଲୁ, କାଲିମେଳାରେ ଯାଇଥିଲୁ। ଆମେ ତ ରାସ୍ତାରେ ଅଟକି ଗଲୁ। ସକାଳେ କ୍ଲିୟର ଥିଲା, ଏବେ ପାଣି ସାଙ୍ଗେ ସାଙ୍ଗେ ବଢ଼ିଗଲା। ବର୍ଷା ଯୋଗୁଁ ପ୍ରବଳ ବର୍ଷା ହେଉଛି। ଆମର କାଙ୍କରକୋଣ୍ଡା ଏବେ ବୁଡ଼ିଗଲା, ସାଙ୍ଗେ ସାଙ୍ଗେ ପାଣି ବଢ଼ୁଛି। ଏବେ ଆମର ବ୍ରିଜ୍ ପୁରା ତଲେ ଅଛି, ସେଥିପାଇଁ ଏମିତି ହେଉଛି। ଆମର ନୂଆ ବ୍ରିଜ୍ ଚାଲିଛି, କାମ ତ ଏପର୍ଯ୍ୟନ୍ତ ହେଇନାହିଁ।
ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଅନେକ ଅଞ୍ଚଳ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପୋଟେରୁ ନଦୀର ବନ୍ୟା ପାଣି MPV 6 ଓ ଲକ୍ଷ୍ମଣଗୁଡ଼ା ଗାଁ ଭିତରେ ପଶିବା ଫଳରେ କିଛି ଲୋକଙ୍କ ଘର ଭାଙ୍ଗି ଯାଇଛି। ଗତକାଲି ଏ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। କାନ୍ଥ ଭୁଶୁଡ଼ି ପଡ଼ିଥିବା MPV 6 ଗାଁର କିଛି ଲୋକ ପଲିଥିନ୍ ଟାଙ୍ଗି ନିଜ ପରିବାର ସହ ରହିଥିବା ବେଳେ ମାଟି ଘର ଭାଙ୍ଗିବା ପରେ କିଛି ପରିବାର ସହ ମୁଣ୍ଡ ଗୁଞ୍ଜିବା ଲାଗି ଏବେ ଜାଗା ଖୋଜୁଛନ୍ତି। ବନ୍ୟା ପାଣି ଯୋଗୁଁ ଗତ 2 ଦିନ ଧରି ନିଜ ଘରକୁ ଫେରିପାରି ନାହାନ୍ତି ପୋଟେରୁ ଅଞ୍ଚଳର ଅନେକ ଲୋକ। ଆସନ୍ତାକାଲି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପରୀକ୍ଷା ରହିଥିବା ବେଳେ କିଛି ପିଲା ଆଡମିଟ୍ କାର୍ଡ ଆଣିବା ଲାଗି କାଲିମେଳା ଓ କାଙ୍କୁରୁକୋଣ୍ଡା ବିଦ୍ୟାଳୟକୁ ଯାଇଥିଲେ। ହେଲେ ପୋଲ ଉପରେ ପୁଣି ଥରେ ପାଣି ବଢ଼ିବା ଫଳରେ ସେମାନେ ଆଉ ଘରକୁ ଫେରିପାରି ନାହାନ୍ତି। ଆସନ୍ତାକାଲି ପିଲାମାନେ କିପରି ପରୀକ୍ଷା ଦେବେ, ସେ ଚିନ୍ତାରେ ଅଛନ୍ତି ପରିବାର ଲୋକେ।
ପାଣି ତ ଆଜି ଏ ବର୍ଷ ନାହିଁ, ଏମିତି ନୂଆରେ ହେଉଛି, ସବୁ ବର୍ଷ ହିଁ ଏମିତି ହେଉଛି। ବଟ୍ ରାସ୍ତାର କାମ ଆଗକୁ ବଢ଼ୁନି କି ଆଉ କିଛି ଯାହା ହେଲେ ବି ଆମେ ଦେଖିବାକୁ ପାଉଛୁ କି ଆଗକୁ କିଛି ଯାଇପାରୁନି ରାସ୍ତାର କାମ। ତ ଏବେ ନୂଆ ରାସ୍ତା ଯେଉଁଟା ହେଉଛି, ସେଇଟାରେ ବି କାମ ପ୍ରୋଗ୍ରେସ୍ ବହୁତ ସ୍ଲୋ ହେଇଯାଇଛି। ଏ ପାଣି ପାଇଁ କାମ ବି ଅଧିକା ବଢ଼ିପାରୁନି।
ଏ ଘରଟା ଆମର ସେ ବର୍ଷାରେ ପୁରା ୱାଲ୍ ପଡ଼ିଯାଇଛି, ଆହୁରି ସେ ଆମେ ବହୁତ ଅସୁବିଧାରେ ଅଛି। ଏ ବର୍ଷାରେ ଆହୁରି ପାଣି ବହୁତ ପଡ଼ୁଛି। 2-3 ଦିନ ହେଲା ବର୍ଷା ପାଇଁ ଆମର ବହୁତ ଗାଁ ବୁଡ଼ି ଯାଇଛି, ଆମର ବହୁତ ଅସୁବିଧା ହେଇଯାଇଛି। ଆଜି ଆହୁରି ବର୍ଷା ଅଛି, ଘର ପଡ଼ିଯିବାର ସମ୍ଭାବନା ଅଛି। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା।
ଜିଲ୍ଲାରେ ବର୍ଷା କମିନଥିବା ବେଳେ ପରିସ୍ଥିତି ଜଟିଳ ହୋଇପାରେ ବୋଲି ଜିଲ୍ଲା ପ୍ରଶାସନ ଅନୁମାନ କରିଛି। ପରିସ୍ଥିତି ଉପରେ ନଜର ରଖିବା ଲାଗି ସମସ୍ତ ବିଡିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ।
ବର୍ଷାର ଲୁଚକାଳି ଖେଳ ଭିତରେ ମାଲକାନଗିରି ଜିଲ୍ଲାବାସୀଙ୍କ ଜୀବନ ଜୀବିକା। କେତେବେଳେ ପୋଲ ଉପରେ ଏମିତି ପାଣି ପ୍ରବାହିତ ହୋଇ ଯାତାୟାତ ଠପ୍ ହେଉଛି ତ କେତେବେଳେ ବନ୍ୟା ପାଣି ଲୋକଙ୍କ ଘର ଭିତରେ ପ୍ରବେଶ କରି ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି। ଜିଲ୍ଲା ପ୍ରଶାସନ କେବଳ ଲୋକଙ୍କୁ ଆଶ୍ୱାସନା ଦେଇ ନିଜର ଦାୟିତ୍ୱ ସମ୍ପନ୍ନ କରିଦେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।